Hello everyone, welcome to Rankers Odisha. ଆଜି ଓଡ଼ିଶା ଜିକେର ଆଉ ଏକ କ୍ଲାସ୍ କରିବା। ଅଲରେଡ଼ି ଆମର ଦୁଇଟି ପାର୍ଟ ସରିସାରିଲାଣି ଓଡ଼ିଶା ଜିକେର। ଯେଉଁମାନେ ଦେଖିନାହାନ୍ତି, ଯାଇକି ସେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଓ ତାର ବେନିଫିଟ୍ ଉଠାନ୍ତୁ। ଆଜି ହେଉଛି ଡେ 13। ଅଲରେଡ଼ି 12 ଦିନର କ୍ଲାସ୍ ଆମର ସରିସାରିଲାଣି। ତାର ପ୍ଲେ ଲିଷ୍ଟ ମଧ୍ୟ ଆପଣମାନେ ପାଇପାରିବେ, ପ୍ଲେ ଲିଷ୍ଟ କ୍ରିଏଟ୍ ହେଇଯାଇଛି ଆମର। ଏହି ସିରିଜରେ ଆମେ 400 ପ୍ଲସ୍ MCQ ଆଲୋଚନା କରିବା। ଓଡ଼ିଶା ଜିକେର 400 ସିଲେକ୍ଟେଡ଼ MCQ discussion କରିବା, ଯାହାକି ଆପଣଙ୍କ ଏକ୍ଜାମରେ ସେଭଳି କୋଶ୍ଚିନ୍ ଆସିବ। ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ନୂଆ କରି ଯୋଗଦାନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଓ ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯେପରି ସମସ୍ତ ଓଡ଼ିଶାର ପିଲାମାନେ ଆମ ସହିତ ଯୋଡ଼ି ହୋଇପାରିବେ। ପ୍ରଥମ କ୍ୱେଶ୍ଚିନ୍ ଅଛି, Which of the following is known as the Khordha Rebellion? ସେ କହୁଛି, ୟାଙ୍କ ଭିତରୁ କେଉଁଟାକୁ କହନ୍ତି ଖୋର୍ଦ୍ଧା ରିବେଲିୟନ? ଭୂୟାଁ ଅପରାଇଜିଂ ନା କନ୍ଧ ଅପରାଇଜିଂ, ପାଇକ ରିବେଲିୟନ ନା ମୁଣ୍ଡା ରିବେଲିୟନ? ତାହେଲେ ଏଇଟା ସଠିକ୍ ଉତ୍ତର କ'ଣ ହେବ? ନିଶ୍ଚିନ୍ତ ଉତ୍ତର ଦିଅ କମେଣ୍ଟ ବକ୍ସରେ, କ'ଣ ହେବ ଅପସନ୍? ପାଖାପାଖି ବହୁତ ପିଲାଙ୍କର ଆନ୍ସର୍ ଆସୁଛି ଅପସନ୍ ସି, ପାଇକ ରିବେଲିୟନ। ହେଲା, ପାଇକ ରିବେଲିୟନ। ଆମର ଖୋର୍ଦ୍ଧା ରିବେଲିୟନକୁ କହନ୍ତି ପାଇକ ରିବେଲିୟନ ବା ପାଇକ ବିଦ୍ରୋହ। କେବେ ହେଇଥିଲା? 1817। Second largest river of Odisha ହେଇଛି। ସେ କହୁଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର। ତାହେଲେ ଫାଷ୍ଟ ଲାର୍ଜେଷ୍ଟ କିଏ? ଲାର୍ଜେଷ୍ଟ ରିଭର କିଏ? ଲାର୍ଜେଷ୍ଟ ରିଭର ହେଉଛି ତ ଆମେ ଜାଣିଛେ ମହାନଦୀ, କିନ୍ତୁ ସେକେଣ୍ଡ ଲାର୍ଜେଷ୍ଟ କ'ଣ? ଆନ୍ସର୍ ଦିଅ। ଅପସନ୍ ଏ ଦେଇଛି ମହାନଦୀ, ବି ବୈତରଣୀ, ସି ସାଳନ୍ଦୀ, ଡି ହେଉଛି ବ୍ରାହ୍ମଣୀ। ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ, ଯେଉଁମାନେ ଅପସନ୍ ଡିକୁ ଚୁଜ୍ କରୁଛ ସେମାନଙ୍କର ହେଇଯିବ ରାଇଟ୍ ଆନ୍ସର୍। ବ୍ରାହ୍ମଣୀ ହେଉଛି ଦ୍ୱିତୀୟ ବୃହତ୍ତମ ଓଡ଼ିଶାର ନଦୀ। ନେକ୍ସଟ ଦେଖିବା, Which river is known as sorrow of Odisha? ଓଡ଼ିଶାର ଦୁଃଖ, ଓଡ଼ିଶାର ଦୁଃଖ କେଉଁ ନଦୀଟା? ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ମହାନଦୀ ନା ସାଳନ୍ଦୀ? ତାହେଲେ ଏଟାର ସମସ୍ତଙ୍କର ଉତ୍ତର ଆସିଯାଇଛି ଅପସନ୍ ସି। ତେଣୁ option C Mahanadi is the correct answer. ଯଦି ହେଇଥାନ୍ତା ସରୋ ଅଫ୍ ବିହାର, ବିହାର ସରୋ ହେଲେ କୋଶି। କୋଶି ରିଭର ହେଉଛି ବିହାରର ସରୋ। Which of the following lakes looks like horse shoe shape? ସେ କହୁଛି କେଉଁ ଲେକ୍ ହ୍ରଦର ଆକୃତି ହେଉଛି ଅଶ୍ୱ ଖୁରାକୃତି ହ୍ରଦ? ତାକୁ ମଧ୍ୟ ଅଶ୍ୱ ଖୁରାକୃତି ହ୍ରଦ ବୋଲି କାହାକୁ କହିବା? ଅଂଶୁପା ଲେକ୍, ଚିଲିକା ଲେକ୍, ଟାମ୍ପରା ଲେକ୍ ନା ସାରା ଲେକ୍? ତାହେଲେ ଏଟାର ସଠିକ୍ ଉତ୍ତର କ'ଣ ଆଗେ ନିଜେ ଚୁଜ୍ କର। ଯେଉଁମାନେ ଅପସନ୍ ଏକୁ ଚୁଜ୍ କରୁଛ, ପାଖାପାଖି ପିଲାଙ୍କର ଆନ୍ସର୍ ହେଉଛି ଅପସନ୍ ଏ। ଅଂଶୁପା ଲେକ୍କୁ ଆମର କହନ୍ତି ଅଶ୍ୱ ଖୁରାକୃତି ହ୍ରଦ। ଅଂଶୁପାଟା ମିଠା ଜଳପୂର୍ଣ୍ଣ ହ୍ରଦ ହେଲା, ତା ପାଣିଟା ମିଠା ଲାଗେ। କିନ୍ତୁ ଚିଲିକା ହେଉଛି ଲାର୍ଜେଷ୍ଟ, ସବୁଠାରୁ ବଡ଼ ଲୁଣି ହ୍ରଦ। କେଉଁଠି? ଇଣ୍ଡିଆର ଚିଲିକା। ଚିଲିକା ହେଉଛି ସବୁଠାରୁ ବଡ଼ ଲୁଣି ହ୍ରଦ ଆଉ ପାଣିଟା ଲୁଣିଆ। ନେକ୍ସଟ ଦେଖିବା, Taptapani hot spring is located in which place of Odisha? ସେ କହୁଛି ତପ୍ତପାଣି ଉଷ୍ମ ପ୍ରସ୍ରବଣ ଯେଉଁ ଜାଗାଟା ଅଛି, ହଟ୍ ସ୍ପ୍ରିଙ୍ଗଟା କେଉଁଠି ଅଛି? ବରଗଡ଼, ବଲାଙ୍ଗୀର, ଗଞ୍ଜାମ ନା ଦେଓଗଡ଼? ତାହେଲେ ଏଟା ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଏଟା ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ହେଉଛି ଗଞ୍ଜାମ। ଯେଉଁମାନେ ଅପସନ୍ ସିକୁ ଚୁଜ୍ କରୁଛ, ସେମାନଙ୍କର ହେଇଯିବ। ନିଜେ ସମସ୍ତେ ଆନ୍ସର୍ ଦିଅ ଆଉ ଲାଷ୍ଟରେ କାହାର କେତେ ମାର୍କ ରଖିଲା ନିଶ୍ଚିତ କହିବ। ଗଞ୍ଜାମ। Duduma waterfall is located in which district of Odisha? Duduma ୱାଟରଫଲ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କେଉଁଝର, ମୟୂରଭଞ୍ଜ, ସମ୍ବଲପୁର ନା କୋରାପୁଟ? ତାହେଲେ ଅପସନ୍ ପାଖାପାଖି ପିଲାଙ୍କର ବହୁତ ଆନ୍ସର୍ ଆସୁଛି ଅପସନ୍ ଡି। ତେଣୁ ଏଟା ଆନ୍ସର୍ ହେଇଯିବ Koraput is the right answer. Duduma କେଉଁଠି? କୋରାପୁଟ। Which soil cover the largest area of Odisha? ସେ କହୁଛି କେଉଁ ମୃତ୍ତିକାଟା ସବୁଠାରୁ ବହୁତ ପରିମାଣରେ ଜାଗା ଅଧିକାର କରିଛି ଓଡ଼ିଶାର? Alluvial soil, laterite soil, black soil ନା ରେଡ୍ ସଏଲ୍? ପାଖାପାଖି ଉତ୍ତର ଆଉଛି ଅପସନ୍ ପିଲାଙ୍କର B, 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 A, A, କିନ୍ତୁ ନା ବି ନୁହଁ କି ଏ ନୁହଁ, ଏଟା ରାଇଟ୍ ଆନ୍ସର୍ ହେଇଯିବ ରେଡ୍ ସଏଲ୍ ହେଉଛି ଅଧିକ। ନେକ୍ସଟ ଦେଖିବା, Which of the following places is known as the Kashmir of Odisha? ଇଏ ହେଉଛି ବଢ଼ିଆ କ୍ୱେଶ୍ଚିନ୍। କାଶ୍ମୀର ଅଫ୍ ଓଡ଼ିଶାର କାଶ୍ମୀର କିଏ? ଦାରିଙ୍ଗବାଡ଼ି, ଗୋପାଳପୁର, ଭବାନୀପାଟଣା ଆଉ ମହେନ୍ଦ୍ରଗିରି। ହେଲା, କାଶ୍ମୀର ଅଫ୍ ଓଡ଼ିଶା ଯେଉଁ ଡିଷ୍ଟ୍ରିକ୍ଟରେ ଅଛି, ସେ ପିଲାମାନେ କେହି ବି ଭୁଲ କରିବେନି। ଏଟା ରାଇଟ୍ ଆନ୍ସର୍ ହେଉଛି ଦାରିଙ୍ଗବାଡ଼ି। ହେଲା, Chandipur Beach is located in which district of Odisha? Chandipur ବିଚ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଓଡ଼ିଶାରେ ଅବସ୍ଥିତ? ଭଦ୍ରା, ସରି, ଭଦ୍ରା ନୁହେଁ, ଏଇଟା ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା ନା ପୁରୀ? ତାହେଲେ ଏଟା ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଚାନ୍ଦିପୁର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ। କେହି ବି ବାଲେଶ୍ୱର ପିଲା ଭୁଲ କରିବେ ନାହିଁ।
Which of the following Buddhist monuments of Odisha is known as Peace Pagoda? Peace Pagoda କାହାକୁ କହନ୍ତି? ଲଳିତଗିରି, ରତ୍ନଗିରି, ପଦ୍ମପୁର ନା ଧଉଳି ସ୍ତୂପ? ତାହେଲେ ଏଠାରେ ସଠିକ୍ ଉତ୍ତର କ'ଣ ହେବ? Option D, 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 option D, Dhauli ସ୍ତୂପ ହେଉଛି ପିସ୍ ପାଗୋଡ଼ା। ଯଦି ବ୍ଲାକ୍ ପାଗୋଡ଼ା ପଚାରିଥାନ୍ତା, ବ୍ଲାକ୍ ପାଗୋଡ଼ା ହେଉଛି କୋଣାର୍କ। ମନେ ରଖିଥିବେ, କୋଣାର୍କ ହେଉଛି black pagoda. When is Odisha Panchayat Raj Diwas celebrate? ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ କେବେ ସେଲିବ୍ରେଟ୍ କରାଯାଏ? 24th April, 5th March, 8th August ନା 26 ନଭେମ୍ବର? ତାହେଲେ ଏଠାରେ ପିଲାଙ୍କର ଆନ୍ସର୍ ଆସିଯାଇଛି ଅପସନ୍ ଏ ଆଉଛି, ଡି ଆଉଛି, ବି କେତେ ଜଣଙ୍କର ମଧ୍ୟ ଆଉଛି। ତେଣୁ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 5th March. ହେଲା, ଆଜି ଆମେ 25ଟା ଭଳିଆ କୋଶ୍ଚିନ୍ କରିବା। Who was the first women judge of Odisha? ଓଡ଼ିଶାର ପ୍ରଥମ ଓମେନ୍ ଜଜ୍ କିଏ? ପ୍ରଶାନ୍ତି କୁମାରୀ ଦାସ, ଲଳିତ ପ୍ରିୟଦର୍ଶିନୀ, ଅମିୟ କୁମାରୀ ପାଢ଼ୀ ନା ସ୍ମିତାରାଣୀ ପଟ୍ଟନାୟକ? ଏ କୋଶ୍ଚିନ୍କୁ ଷ୍ଟାର ମାରି ରଖ, ଏ ବହୁତ ପରୀକ୍ଷାରେ ପଡ଼ୁଛି। ଆର ସଠିକ୍ ଉତ୍ତର ହେଉଛି option C, Amiya Kumari Padhi. Who is known as Grand Old Man of Odisha? ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କିଏ? ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ରାଧାନାଥ ରୟ ନା ହରେକୃଷ୍ଣ ମହାତାବ? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ମଧୁସୂଦନ ଦାସ। ପାଖାପାଖି ସମସ୍ତ ପିଲାଙ୍କର ଆନ୍ସର୍ ଆସିଯାଇଛି। ନେକ୍ସଟକୁ ଯିବା ଆମେ। Who was known as the Gem of Odisha? Gem ମାନେ ହେଉଛି ମଣି। ଉତ୍କଳର ମଣି କିଏ? ଓଡ଼ିଶା ବା ଓଡ଼ିଶାର ମଣି କିଏ? ମଧୁସୂଦନ ଦାସ, ସାରଳା ଦାସ, ବକ୍ସି ଜଗବନ୍ଧୁ, ଗୋପବନ୍ଧୁ ଦାସ। ଏ କୋଶ୍ଚିନ୍ କେହି ଭୁଲ କରିବେନି, କାରଣ ବହୁତ ଥର ଏ କୋଶ୍ଚିନ୍ ପଢ଼ାଯାଇଛି। ଏ କୋଶ୍ଚିନ୍ ଆନ୍ସର୍ ହେଉଛି option D, Gopabandhu Das. Gem of Odisha ହେଉଛନ୍ତି ଗୋପବନ୍ଧୁ ଦାସ। ବନ୍ଦୀର ଆତ୍ମକଥା was written by whom? ସେ କହୁଛି ବନ୍ଦୀର ଆତ୍ମକଥା ପୁସ୍ତକଟି କାହା ଦ୍ୱାରା ରଚନା କରାଯାଇଥିଲା? ମଧୁସୂଦନ ରାଓ, ସାରଳା ଦାସ, ମାଳତୀ ଦେବୀ ନା ଗୋପବନ୍ଧୁ ଦାସ? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ, ପାଖାପାଖି ପିଲାଙ୍କର ଆନ୍ସର୍ ଆସିଗଲାଣି, option D, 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 Gopabandhu Das is the right answer. Next ଦେଖିବା, Cyclone Fani was named by which of the following countries? ସେ କହୁଛି ଯେଉଁ ସାଇକ୍ଲୋନ୍ ଫନି ହେଇଥିଲା, ତାର ନାଁଟା କିଏ ଦେଇଥିଲା? ଯେଉଁ ଫନି ବାତ୍ୟା ଫାତ୍ୟା ହେଉଛି, ସେମିତି ମନ ଇଚ୍ଛା ବାତ୍ୟାର ନାଁ ଦିଆଯାଏନି। ପ୍ରତ୍ୟେକ ସେପାରେଟ୍ ଅଛି ଦେଶ, ସେମାନେ ଆମର ବିଭିନ୍ନ ଦେଶ ଅଛନ୍ତି, ସେମାନେ ଗୋଟେ ସଂସ୍ଥା ଅଛି, ସେଇ ସଂସ୍ଥା ଅନୁସାରେ ବିଭିନ୍ନ ଦେଶ ତାର ନାଁ ଦେବେ। ତାହେଲେ ଏଇ ଫନି ବାତ୍ୟାଟା ଯେଉଁ ହେଇଥିଲା, ତାର ନାଁଟା କିଏ ଦେଇଥିଲା? ଫନି ସେ ବାତ୍ୟାଟା ନାଁ ଫନି ବୋଲି କିଏ ଦେଇଥିଲା? ତାହେଲେ ଏଟାର ସଠିକ୍ ଅପସନ୍ ଏ ହେଉଛି ପାକିସ୍ତାନ, ବି ଇଣ୍ଡିଆ, ସି ବାଂଲାଦେଶ, ଡି ହେଉଛି ଶ୍ରୀଲଙ୍କା। ତାହେଲେ ଏଟାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବାଂଲାଦେଶ ସେ ନାଁଟି ଦେଇଥିଲା ଫନି। ଏବେ ଯେଉଁ ଦାନା ହେଉଛି, ବାତ୍ୟା ହେଉଛି ଦାନା, ତା ନାଁ କିଏ ଦେଇଛି? କମେଣ୍ଟ ବକ୍ସରେ କମେଣ୍ଟ କର, ହେଲା, ନହେଲେ ଗୁଗୁଲ୍ ସର୍ଚ୍ଚ କରି କୁହ, ଦାନାର ନାଁଟା କିଏ ଦେଇଛି, କେଉଁ ଦେଶ? What is the original source of the Mahanadi river? ସେ କହୁଛି ମହାନଦୀ ରିଭର କେଉଁଠୁ ବାହାରିଛି? ଛୋଟନାଗପୁର ପ୍ଲାଟ୍ୟୁ, ଅମରକଣ୍ଟକ ପ୍ଲାଟ୍ୟୁ, କେଉଁଝର ପ୍ଲାଟ୍ୟୁ ନା ୱେଷ୍ଟର୍ଣ୍ଣ ଘାଟ? ତାହେଲେ ଏଟା ସଠିକ୍ ଉତ୍ତର ହେବ ଅପସନ୍ ଏ, ବି ଭିତରେ ପିଲା କନଫ୍ୟୁଜ୍ ଅଛନ୍ତି, ତେଣୁ ଏଟା ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଅମରକଣ୍ଟକ ପ୍ଲାଟୁରୁ ବାହାରିଛି ମହାନଦୀ। Central Rice Research Institute is located in which place? Rice institute କେଉଁଠି ଅଛି ସେଣ୍ଟ୍ରାଲର? ହେଲା, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ତାକୁ କହନ୍ତି, ସେ କେଉଁଠି ଅଛି? ଏ କୋଶ୍ଚିନ୍ ମଧ୍ୟ ବହୁତ ଥର ପଢ଼ା ହେଇଛି, ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଅପସନ୍ ବି ହେଇଯିବ କଟକ ଏହାର right answer. Who are the first martyrs of Odisha? ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? କୃଷ୍ଣଚନ୍ଦ୍ର ଗଜପତି, ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ ନା ଗୋଦାବରୀଶ ମହାପାତ୍ର? ତାହେଲେ ଏଠାରେ ପିଲାମାନେ ଆନ୍ସର୍ ଦିଅ। Option B, C, B, C ଭିତରେ କନଫ୍ୟୁଜ୍ ଅଛ, ଅପସନ୍ ବି ଯେଉଁମାନେ ଚୁଜ୍ କରିଛ ସେମାନେ ଗୋଟେ ମାର୍କର ହକଦାର। Next, Ghumusar uprising was led by whom? ସେ କହୁଛି ଘୁମସର ଅପରାଇଜିଂର ଲିଡ୍ କିଏ ନେଇଥିଲେ? ରତ୍ନା ନାୟକ, ଲକ୍ଷ୍ମଣ ନାୟକ, ଦାରୁ ବିଷୋଇ ନା ଇନ୍ଦ୍ରଜିତ ମୁଣ୍ଡା? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ option C, Daru Bisoi. Who are the first graduate of Odisha? ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ କିଏ ପଢ଼ିଥିଲେ? ଗୋଦାବରୀଶ ମହାପାତ୍ର, ହରେକୃଷ୍ଣ ମହାତାବ, ମଧୁସୂଦନ ଦାସ ନା ଫକୀରମୋହନ ସେନାପତି? ଏଟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସିକୁ ଯେଉଁମାନେ ପିଲାମାନେ, ବହୁତ ପିଲାଙ୍କର ଆନ୍ସର୍ ହେଇଛି option C. Option C is the right answer. ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ କ୍ଲାସ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାରା ଓଡ଼ିଶାରେ ଆମ ଚ୍ୟାନେଲ୍ କେମିତି ସବୁ ପିଲାଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ପ୍ରତ୍ୟେକ ଜଣକା ପାଞ୍ଚ ପାଞ୍ଚଟି ଲେଖେ ସେୟାର କରନ୍ତୁ। ଧନ୍ୟବାଦ।